ନାଟକ ଚାଲୁଥିବା ସମୟରେ ବଡ଼ ଭାଇ ଏକ୍ସପାୟାର୍ଡ଼ କରିଗଲେ। ଆଉ ନାଟକ ଭିତରେ ଆଜ୍ଞା ମୁଁ କାନ୍ଦୁଥାଏ, ବେହୋସ ହୋଇଯାଉଥାଏ, ତା ଭିତରେ ବି ଅଭିନୟ କରିବା ପାଇଁ ପଡ଼େ। ମୋର ଗୋଟେ ଝିଅଟେ ଆଜ୍ଞା, ଏଇ ତା ଦେହ ଖରାପ, ମୁଁ ବି ଯାଇପାରିନି ତାକୁ ଦେଖା କରିବା ପାଇଁ, ଏମିତି ସିଚୁଏସନ୍ ଆସୁଛି। ଏଇ ତୁ ନାଗିନ, ଆଉ ମୁଁ କିଏ କହିଲୁ? ବାସୁକି, ଯେ ସାରା ପୃଥିବୀଟାକୁ ଟେକିକି ଧରିଛି, ଦରକାର ପଡ଼ିଲେ ତୋର ବି ଟେକିଦେବି, ଏମିତି ଡାଇଲଗ୍। ଆଉ ଆଜ୍ଞା ସେ ସିଚୁଏସନ୍ ଆଜ୍ଞା ମୁଁ ମାନେ ଫିଲ୍ କରିଛି, ମୁଁ ସେ ଫେସ୍ ବି କରିଛି। ଆମର ମୋ ଭାଇ ଜଣେ, ବଡ଼ ଭାଇ ଜଣେ, ସେଇ ନାଟକ ଚାଲୁଥିବା ସମୟରେ ବଡ଼ ଭାଇ ଏକ୍ସପାୟାର୍ଡ଼ କରିଗଲେ। ଆଉ ନାଟକ ଭିତରେ ଆଜ୍ଞା ମୁଁ କାନ୍ଦୁଥାଏ, ବେହୋସ ହୋଇଯାଉଥାଏ, ତା ଭିତରେ ବି ଅଭିନୟ କରିବା ପାଇଁ ପଡ଼େ। ଏଇଭଳିଆ ବହୁତ କଷ୍ଟ ଜୀବନଯାପନ ଆଜ୍ଞା। ଯାତ୍ରା କଳାକାର ସମସ୍ତେ କୁହନ୍ତି ଯାତ୍ରା କଳାକାର ଏତେ ପଇସା ନେଉଛନ୍ତି, ସେତେ ପଇସା ନେଉଛନ୍ତି, କିନ୍ତୁ କଳାକାର ଯିଏ ସେ ଜାଣିଛି ଆଜ୍ଞା କେତେ କଷ୍ଟ ଆଜ୍ଞା। ରାତି ଅନିଦ୍ରାକୁ ଘରେ ମୋର ଗୋଟେ ଝିଅଟେ ଆଜ୍ଞା, ଏଇ ତା ଦେହ ଖରାପ, ମୁଁ ବି ଯାଇପାରିନି ତାକୁ ଦେଖା କରିବା ପାଇଁ, ଏମିତି ସିଚୁଏସନ୍ ଆସୁଛି। ବହୁତ କଷ୍ଟ ଆଜ୍ଞା ଯାତ୍ରା ଜୀବନ।
ପ୍ରଥମେ ପରିବାର ଲୋକ ସପୋର୍ଟ କରୁଥିଲେ ନା ଯେତେବେଳେ ଆପଣ ନାଁ ହେଲା ସେତେବେଳେ ସପୋର୍ଟ କଲେ?
ପରିବାର ତ ଆମର ଆଜ୍ଞା କଳାକାର ଫ୍ୟାମିଲି। ଆମ ପରିବାରର ମୋ ବଡ଼ ଭାଇ ସେ କଳାକାର, ଆଉ ମୋ ଭିଣେଇ ସେ କଳାକାର, ମୋ ଭାଇଙ୍କ ପୁଅ ସେ କଳାକାର। ସପୋର୍ଟ ରହୁଛି ବାପା ମାଆଙ୍କର, ସବୁ ପରେ ବାପା ମାଆଙ୍କର ଆଶୀର୍ବାଦ ରହୁଛି, ସପୋର୍ଟ ରହୁଛି ଆଜ୍ଞା।
ଆଚ୍ଛା, କେମିତି କିଛି ଯାତ୍ରା କଳାକାର ଅଛନ୍ତି, ସେମାନେ ଯାତ୍ରା ଚେଞ୍ଜ କରୁଛନ୍ତି, ମାନେ ଆପଣ କ'ଣ ଭାବନ୍ତି, କ'ଣ କାରଣ ଥାଇପାରେ?
କିଛିଟା ହେଉଛି ଅନୁଷ୍ଠାନ ଆମକୁ ଭଲ ନ ଲାଗିବା, ଆଉ କିଛିଟା ହେଉଛି ମାଲିକଙ୍କୁ ଭଲ ନ ଲାଗିବା, ସେଇଥିପାଇଁ କଳାକାର।
ମାନେ କଳାକାରକୁ ମାଲିକ ଭଲ ନ ଲାଗିଲେ ଚେଞ୍ଜ ହେବ, ନା ମାଲିକକୁ କଳାକାର ଭଲ ନ ଲାଗିଲେ?
ଆଜ୍ଞା।
ଆଉ ପଇସା ପତ୍ର ବି ଏପଟ ସେପଟ ଯଦି କିଏ ହାଇ ଡିମାଣ୍ଡ କଲା, କି କୋଉଠି କିଏ ଅଧିକ ଲୋଭ ଦେଖେଇଲା?
ପଇସା ସେଇଟା ଆଜ୍ଞା କଳାକାରଙ୍କ ଉପରେ ଆଜ୍ଞା ଡିପେଣ୍ଡ କରେ। ଯେଉଁ କିଛି କଳାକାର ବି ଅଛନ୍ତି, 50 ପାଉଥିବେ, ଆଉ କେଉଁଠି 10 ବଢ଼ିଲେ ପଳେଇଯିବେ, ଏମିତି କ'ଣ କଳାକାର। କିନ୍ତୁ ସବୁ କଳାକାର ସମସ୍ତେ ସେମିତି ନୁହନ୍ତି ଆଜ୍ଞା। ସ୍ୱାଭିମାନୀ କଳାକାର କିଛି ଅଛନ୍ତି, ଦରମା ବଢ଼ିଲେ ବି କହିବେ, ମାଲିକଙ୍କୁ କହିବେ ଆଜ୍ଞା ବଢ଼ଉଛନ୍ତି, ଠିକ୍ ଅଛି ରହ ମୁଁ କିଛି ଦେବି ଆଉ, କିନ୍ତୁ ଅଛନ୍ତି କଳାକାର।
ଆଚ୍ଛା, ଏ ଯେଉଁ ଏ ନାଟ୍ୟ ମଣ୍ଡପରେ ଅଛନ୍ତି, ଏଥିରେ କ'ଣ ଆପଣଙ୍କର ଆଜିର ଯେଉଁ ନାଟକ ହେଉଛି ଲେଡି ଗ୍ୟାଙ୍ଗଷ୍ଟାର, ଏଥିରେ ଆପଣ କ୍ୟାରେକ୍ଟର କ'ଣ ଆଉ କେମିତି ଅଛି ତା
ଏ ନାଟକରେ ମୋ ନେଗେଟିଭ୍ ନୁହେଁ କି ପଜିଟିଭ୍ ନୁହେଁ, ଜଷ୍ଟ ଗୋଟେ ଛୁଙ୍କ କମେଡ଼ି ଟାଇପ୍ର ଚରିତ୍ରଟା, ଆଉ ସିରିୟସ୍ ବି ଅଛି, କମେଡ଼ି ବି ଅଛି। ଏଇ ତୁ ନାଗିନ, ଆଉ ମୁଁ କିଏ କହିଲୁ? ବାସୁକି, ଯେ ସାରା ପୃଥିବୀଟାକୁ ଟେକିକି ଧରିଛି, ଦରକାର ପଡ଼ିଲେ ତୋର ବି ଟେକିଦେବି, ଏମିତି ଡାଇଲଗ୍। ଆଉ
ଯାତ୍ରାରେ କ'ଣ କହିବେ ରାଣୀ ପଣ୍ଡା ଯେଉଁ ଦେଖନ୍ତୁ ଅଲଗା ସବୁ ଯାତ୍ରା ମାଲିକ ଅଛନ୍ତି, ରାଣୀ ପଣ୍ଡା ଗୋଟେ ଫାଷ୍ଟ କରି ଗୋଟେ ନୂଆ ଗୋଟେ ନାଟ୍ୟ ମଣ୍ଡପ କରୁଛନ୍ତି, କେତେ ତାଙ୍କୁ ସାହସ ଦେଉଛନ୍ତି, କେତେ ସହଯୋଗ କରୁଛନ୍ତି? କାରଣ ସେ ଅଲଗା ମାଲିକ ପରି ହୁଏତ ଅଧିକା ପଇସା କାହାକୁ ଦେଇ ନ ପାରନ୍ତି, ତାକୁ ନେଇ କ'ଣ କହିବେ?
ଆଜ୍ଞା।
କେତେ କୋଅପରେଟ୍ କରନ୍ତି?
କୋଅପରେଟ୍ ଆଜ୍ଞା ସବୁ ପରେ ହେଉଛି ଗୋଟେ କଥା ଆଜ୍ଞା, ଯାତ୍ରା ପାର୍ଟି କରିବାଟା ବହୁତ କଷ୍ଟ, ଆଉ ତାପରେ ଜଣେ ମାଲିକ, ସେ ଜଣେ ତାପରେ କେତେ ହଁ କଳାକାର ମାନେ କେତେ ଷ୍ଟ୍ରଗଲ୍ କରି କରି ସେ ଜଣେ ଗୋଟେ ଅନୁଷ୍ଠାନ ତିଆରି କରିଛନ୍ତି। ଭଗବାନଙ୍କର ତାଙ୍କ ଉପରେ କିଛି ଗୋଟେ ବ୍ଲେସ୍ ରହିଛି ବୋଲି ସେ ଆଜି ଏଇଠି ଆସି ପହଞ୍ଚିଛନ୍ତି ଗୋଟେ ଅନୁଷ୍ଠାନ କରିକି। ପୁଣି ଖଣ୍ଡଗିରି ବର୍ତ୍ତମାନ ମହାକୁମ୍ଭ ମେଳାରେ ତାଙ୍କ ଯାତ୍ରା ଚାଲିଛି। ଏଇଟା ହେଉଛି ଭଗବାନଙ୍କର ଆଜ୍ଞା ଇଏ।
ନିଶ୍ଚୟ ଯେଉଁ ଆମେ କହିବା ଯେଉଁଠି ରାଣୀ ପଣ୍ଡାକୁ ମନା କରାଯାଉଥିଲା ଖଣ୍ଡଗିରି, ତାକୁ ନେଇକି ନାଟକ ମଧ୍ୟ କରାଯାଇଥିଲା, ଆଜି ଦେଖନ୍ତୁ ସେ ନିଜେ ନାଟ୍ୟ ଅନୁଷ୍ଠାନ କରୁଛନ୍ତି। ମାନେ ଏପଟେ ସେ ରୋଲ୍ କରୁଛନ୍ତି, ସେପଟେ ମୁଣ୍ଡରେ ଟେନସନ୍ ଥିବ କାହା ପଇସା କେତେବେଳେ ଦେବି, କାହାର କ'ଣ ବାକି ରହିଲା।
ବହୁତ ବହୁତ ଆଜ୍ଞା, ବହୁତ ଟେନସନ୍ ସେ ଜଣେ, ହଁ ବହୁତ ଷ୍ଟ୍ରଗଲ୍। ତାପରେ ସେ ଅଭିନୟ କରୁଛନ୍ତି, ଦାୟିତ୍ୱ ନେଉଛନ୍ତି, ସବୁଆଡ଼ୁ ବାହାର କଥା ବୁଝୁଛନ୍ତି, ସେ ଜାଣିଛି ଆଜ୍ଞା, ବହୁତ କଷ୍ଟ।
କ'ଣ କହିବି ଦର୍ଶକଙ୍କୁ ଆପଣଙ୍କ ନାଟକ?
ହଁ, ଆଜି ଆମର ଲେଡି ଗ୍ୟାଙ୍ଗଷ୍ଟାର ନାଟକ ହେଉଛି, ଆଉ ଆପଣମାନେ ଆସନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ।